ଜଗତସିଂପୁର ଜିଲ୍ଲା ତ୍ରିତ୍ତୋଲ ବ୍ଲକ ପରିସରରେ ଓଡ଼ିଶା ଜୀବିକା ମିଶନ ସଂଯୋଜନାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅଧୀନରେ ଏକ ପ୍ରଶିକ୍ଷଣ ତଥା ନିଯୁକ୍ତି କର୍ମଶାଳା ଆୟୋଜନ ହୋଇଯାଇଛି। ଏହି ମେଳାରେ ମୋଟ 250 ଜଣରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଭାଗ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ତ୍ରିତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଉଦ୍ଘାଟନ କରିଥିଲେ। ମିଶନ ଶକ୍ତିର ବ୍ଲକ ସଂଯୋଜିକା ଲିପିକା ଷଢ଼ଙ୍ଗୀ ସଭା ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ମନୋଜ ବେହେରାଙ୍କ ସହିତ ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ବିଡିଓ ଅଟଳ ବିହାରୀ ସ୍ୱାଇଁ, ଏବିଡିଓ ସତ୍ୟଜିତ ସ୍ୱାଇଁ, ଦୀନଦୟାଲ ସ୍କିଲ୍ର ଜିଲ୍ଲା ସଂଯୋଜକ ପବିତ୍ର ସ୍ୱାଇଁ, ଓରମାସର ଜିଲ୍ଲା କାର୍ଯ୍ୟନିର୍ବାହୀ ସହାୟକ ପ୍ରଭାତ କୁମାର ଦାସ ପ୍ରମୁଖ ଉପସ୍ଥିତ ହୋଇ ଯୁବକ ଯୁବତୀମାନଙ୍କୁ ଶିବିରର ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିବିରରେ କଟକ ଏବଂ ଭୁବନେଶ୍ୱରରୁ ଚାରୋଟି ଷ୍ଟଲ୍ ଭାଗ ନେଇଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ପାଇଁ ନିଜର ନାମ ପଞ୍ଜୀକରଣ କରାଇଥିଲେ।
ମୋ ନାଁ ପବିତ୍ର ସ୍ୱାଇଁ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସ୍କିଲ୍ ସହିତ ଜିଲ୍ଲା ସଂଯୋଜକ ବିଷୟରେ ମାନେ 198ଟା ପଞ୍ଚାୟତ, 8ଟା ବ୍ଲକ ମନିଟରିଂ କରୁଛି। ଏ ସ୍କିମ୍ ଉପରେ ମୁଁ କହିବି, ଯଦି ମୁଁ ମାନେ ଆପଣମାନଙ୍କୁ କହିବି ଯେ ଆମର ଯାହା ଆଶାବାଦୀ ଆମେ ରଖିଛୁ, ଏ ବ୍ଲକରେ ଆଜି ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଶିବିର ଅନୁଷ୍ଠିତ ହୋଇଯାଇଛି, ଏଥିରେ 250 ପିଲା ଯୋଗଦାନ କରିଥିଲେ। ଆମର ଯେଉଁ ଚାରି ଗୋଟି PI ଆସିଥିଲେ, ସେଥିରେ ଆମେ ପାଖାପାଖି 150 ପିଲାକୁ ଟ୍ୟାଗିଂ କରିବୁ। ଆଗାମୀ ଦିନମାନଙ୍କରେ ଅଧିକରୁ ଅଧିକ ପିଲା ପଠାଇବୁ, ଯେହେତୁ ଇଏ ଗୋଟେ ନିଯୁକ୍ତି ଭିତ୍ତିକ ମାନେ ନିଯୁକ୍ତି ଭିତ୍ତିକ ଟ୍ରେନିଂ ଆଉ ଚାକିରି ଦେବାର ଗୋଟେ ସୁବିଧା ଅଛି ସରକାରଙ୍କ ତରଫରୁ।
ଆପଣମାନେ ତ ଦେଖୁଛନ୍ତି, 18 ବର୍ଷରୁ 35 ବର୍ଷ ଭିତରେ ବହୁତ ଯୁବକ ଯୁବତୀ ଆସିଛନ୍ତି। ବେସିକାଲି ଯୁବତୀମାନେ ବେଶୀ ଆସିଛନ୍ତି। ଯେଉଁ ନିଯୁକ୍ତି ମେଳା ବିଶେଷ, ଯେଉଁଟା ଆମର ସରକାରଙ୍କର ଗୋଟେ ଭଲ ଯୋଜନା, କେମିତି ମାନେ ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ, ସେଇ ଅନୁସାରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଆଜି ଏ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝାଗଲା, ଯେଉଁ 18 ବର୍ଷରୁ 35 ବର୍ଷ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ କେମିତି କ'ଣ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ଖୁସିର କଥା, ବହୁତ ମାତ୍ରାରେ ଯୁବକ ଯୁବତୀ ଇଚ୍ଛା ପ୍ରକାଶ କଲେ ଏଥିରେ ସାମିଲ ହେବା ପାଇଁ।
ବର୍ତ୍ତମାନ ମାନେ ଏମ୍ପ୍ଲୟମେଣ୍ଟରେ
ଆମେ ବହୁତ ଆଶାବାଦୀ ଅଛୁ, ଆମର ଜିଲ୍ଲାରେ ତିର୍ତ୍ତୋଲ ବ୍ଲକରୁ ନିଶ୍ଚିନ୍ତ ସବୁଠାରୁ ଅଧିକା ପିଲା ଯିବେ।
ମୁଁ ଶ୍ରୀ ଅଟଳ ବିହାରୀ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତିର୍ତ୍ତୋଲ।
ଆଜି ଆପଣ ଦେଖି
ଆମର ଆଜି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ପରାମର୍ଶ ଶିବିରରେ ସଂଖ୍ୟାଧିକ ଯୁବକ ଯୁବତୀ ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ ବହୁତ ଆଗ୍ରହ, ଉତ୍ସାହ ଦେଖାଯାଉଛି। ଆମର ଯେଉଁ PI, project implementation agency ମାନେ ଆସିଛନ୍ତି, ସେମାନେ ଧାଡ଼ି ଲଗାଇ ସେଠି ତାଙ୍କର ପଞ୍ଜୀକୃତ କରୁଛନ୍ତି ଏବଂ ସେମାନଙ୍କୁ ଆମେ ବିଭିନ୍ନ ଏଇ ଯେଉଁ ପ୍ରଶିକ୍ଷଣ ଶିବିର, ସେମାନେ ଶିବିରକୁ ଯିବେ, ଶିକ୍ଷାଦାନ କରିବେ, ସେଇ ଯେଉଁ ବୈଷୟିକ ଶିକ୍ଷା ଲାଭ କରିବେ। ସେଇ ବୈଷୟିକ ଶିକ୍ଷା ଲାଭ କରିବା ପରେ ସେ ସମ୍ପୃକ୍ତ କମ୍ପାନୀମାନଙ୍କରେ ନିଯୁକ୍ତି ପାଇବେ। ଯେଉଁମାନେ ନିଯୁକ୍ତି ସେଠି ନ ପାଇପାରିବେ କିମ୍ବା ନିଜ ଗାଁକୁ ଫେରିଆସିବେ, ସେମାନେ ନିଜେ କେମିତି ଆତ୍ମନିର୍ଭରଶୀଳ ହେବେ ସେ ବାବଦରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ବିଗତ ଦିନରେ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଏଇ ନିଯୁକ୍ତି ମେଳା କରିଥିଲୁ, ଏଇ ଯେଉଁ ଶିବିର କରିଥିଲୁ, ସେଠି ମଧ୍ୟ ବହୁ ପିଲା ଯୋଗାଯୋଗ କରିଥିଲେ ଏବଂ ତା ମଧ୍ୟରୁ କିଛି ପିଲାଙ୍କୁ ମଧ୍ୟ ତାଙ୍କର ପ୍ରଶିକ୍ଷଣ ଶିବିର ଯେଉଁଠି ଯାହାର ଏଜେନ୍ସି ଅଛି ସେଠିକି ପଠାଇ ଦିଆଯାଇଛି। ସେମାନେ ମଧ୍ୟ ସେଠି ବୈଷୟିକ ଶିକ୍ଷା ଗ୍ରହଣ କରୁଛନ୍ତି।
ପାଖାପାଖି ଆଜି ପର୍ଯ୍ୟନ୍ତ
ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଶିବିର ହେଉଥିଲା, ସେଠିକି 10ରୁ 20 ସଂସ୍ଥା ଆସିଥିଲେ ବିଭିନ୍ନ ଦିନମାନଙ୍କରେ ଏବଂ ତା ଦେହରୁ ଆମେ ପ୍ରାୟ 30ରୁ 40 ମଧ୍ୟରେ ପିଲାଙ୍କୁ ଆମ ବ୍ଲକରୁ ପଠାଇ ସାରିଲୁଣୁ। ଆଗାମୀ ଦିନରେ ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟ ଶିବିର କରାଯାଉଛି, ଆ ଦେହରୁ ମଧ୍ୟ ଆମେ ଆଶା କରୁଛୁ 40-50 ଜଣ ପିଲା।
କେତୋଟି କମ୍ପାନୀ ଭାଗ
ମାନେ ଭାଗ ନେଇଛନ୍ତି? ବିଶେଷ କରି ଆମର ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଅଞ୍ଚଳରୁ ଆସିଛନ୍ତି, କଟକ ଏଇସବୁ ଜିଲ୍ଲାରୁ ଆସିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଲିପିକା ଷଡ଼ଙ୍ଗୀ। ମୁଁ ଏଠି ତିର୍ତ୍ତୋଲ ବ୍ଲକରେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ ଓଡ଼ିଶା ଜୀବିକା ମିଶନରେ କାମ କରୁଛି। ଆମର ଆଜି ଯେଉଁ ଏଇ ପ୍ରୋଗ୍ରାମଟି ହେଉଥିଲା, ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପ ହେଉଥିଲା DDUGKY scheme ଅଣ୍ଡରରେ, ଆମର ଦୀନଦୟାଲ କୌଶଲ୍ୟ DDUGKY।
ଅଣ୍ଡରରେ ଆମର ଏଇ ଯେଉଁ ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପଟା ହେଇଥିଲା, ଏଠି ଆମର 29ଟା ପଞ୍ଚାୟତରୁ ପାଖାପାଖି 250 ପିଲା ଏଠି ଆଜି ଯୋଗଦାନ କରିଛନ୍ତି। ସେମାନେ ଆମର ଗତ 2 ମାସ ଧରି ଆମର ଯେଉଁ ଜିପି ଲେଭେଲରେ ପ୍ରି କାଉନସିଲିଂ କ୍ୟାମ୍ପ ହେଇଥିଲା, ସେଥିରେ ସେମାନେ ସବୁ ଆସିଥିଲେ। ସେଠି ସେମାନେ ଟ୍ୟାଗିଂ ହେଇଥିଲେ ଆମ ସହିତ। ତାଙ୍କର ଫର୍ମଠୁ ଆମେ ସବୁ କଲେକ୍ସନ୍ କରିଥିଲୁ। ତାଙ୍କର ଟୋକନ୍ ଜେନେରେସନ୍ ମଧ୍ୟ ହେଇଛି। ସେଇମାନଙ୍କ ମଧ୍ୟରୁ ଆଜି ସେଇ ପିଲାମାନେ, ଆଜି ଆଶାୟୀ ପ୍ରାର୍ଥୀମାନେ ଆଜି ଏଠିକୁ ଆସିଥିଲେ, ଯେଉଁମାନଙ୍କ ବୟସ 18ରୁ 35 ବର୍ଷ ଭିତରେ। ତାଙ୍କର ବିଭିନ୍ନ ପ୍ରକାର ଶିକ୍ଷାଗତ ଯୋଗ୍ୟତା ଧରି ସେମାନେ ଆସିଥିଲେ। ଆଉ ଆମର ଏଠି ଆଜି ପାଖାପାଖି ଚାରି ଜଣ PIA ଆସିଛନ୍ତି କଟକ ଆଉ ଭୁବନେଶ୍ୱରରୁ। ସେମାନେ ବିଭିନ୍ନ ପ୍ରକାର ଆମର ଟେଲରିଂ ଅଛି, ତା ସହିତ କମ୍ପ୍ୟୁଟର ଏଜୁକେସନ୍ ଉପରେ ଅଛି, ସେଇ ସବୁ ସଂସ୍ଥାମାନଙ୍କରେ ସେମାନେ ଆଜି ଟ୍ୟାଗିଂ ହେବେ। ଆଉ ଯେଉଁ କିଛି ପିଲା ରହିଯିବେ, ତାଙ୍କୁ ଆମେ ଅଲଗା ଦିନରେ ଅଲଗା PI ମାନଙ୍କ ସହିତ ଟ୍ୟାଗିଂ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।